କମିଶନରେଟ୍ ପୋଲିସ କବ୍ଜାରେ ଏରାଗୋଲା ଗ୍ୟାଙ୍ଗ। ଗ୍ୟାଙ୍ଗର ଦୁଇ ଜଣ ଲୁଟେରାଙ୍କୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍ ଟିମ୍। ସେମାନଙ୍କ ନିକଟରୁ 8ଟି ମୋବାଇଲ, ଦେଢ ଲକ୍ଷ ଟଙ୍କା ଏବଂ ଏକ ଦାମୀ ମୋଟରସାଇକେଲ ବା ବାଇକ୍ ଜବତ କରିଛି ପୋଲିସ। ଦୁଇ ଲୁଟେରା ହେଉଛନ୍ତି ଏମ୍ ଚକ୍ରବର୍ତ୍ତୀ ଏବଂ ଏମ୍ ନବୀନ। ଏମାନଙ୍କ ନାଁରେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଥାନାରେ 7ରୁ ଅଧିକ ମାମଲା ରହିଛି। ଲୁଟପାଟରେ ଏମାନେ ମୁଖ୍ୟତଃ ଚୋରା ବାଇକ୍କୁ ବ୍ୟବହାର କରନ୍ତି। ଏରାଗୋଲା ଗ୍ୟାଙ୍ଗର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। ସେହି ଗ୍ରୁପ୍ରେ ଥିବା ସମସ୍ତ ମେମ୍ବରଙ୍କ ପାଖରେ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏମାନଙ୍କର ରହିଛି ନେଟୱାର୍କ। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୋଲିସ।
ଗୋଟେ ଗ୍ୟାଙ୍ଗ जो कि ଯାହାର ଇଣ୍ଟର ଷ୍ଟେଟ୍ ଲିଙ୍କ ଅଛି, ସେ ଗ୍ୟାଙ୍ଗ ଆମକୁ ଧରା ପଡ଼ିଛି। ଏମାନେ ସମସ୍ତେ ନୋଟୋରିୟସ୍ ଏରାଗୋଲା ଗ୍ୟାଙ୍ଗ ହିସାବରେ ତାଙ୍କୁ କୁହାଯାଏ। ଏମାନେ ବିଭିନ୍ନ ପ୍ରକାରର ଚୋରି ଆଉ ଲୁଟ୍ ଘଟଣା କରୁଛନ୍ତି। ମେନ୍ ଏମାନଙ୍କର ଏମୋ ରହୁଛି ଲୋକଙ୍କର ଗାଡ଼ିର ଡିକି ଭାଙ୍ଗିକି ପଇସା ଚୋରି କରିବା। ତାଙ୍କର ଯେଉଁ ପଇସା ସେମାନେ ବ୍ୟାଙ୍କରୁ ନେଇକି ଆସୁଛନ୍ତି, ବ୍ୟାଙ୍କରୁ ଏମାନେ ଫଲୋ କରି କରିକି ଆସନ୍ତି ଆଉ ତାପରେ ସେମାନଙ୍କୁ ମାଇଣ୍ଡରେ ଡାଇଭର୍ଟ କରିକି କେବେ କେବେ ନୋଟ୍ ପକେଇ ଦେଇକି ୟା କେବେ ତାଙ୍କର ସାର୍ଟରେ କିଛି ପକେଇ ଦେଇକି ତାଙ୍କୁ ଡାଇଭର୍ଟ କରିଦେଇକି ତାଙ୍କର ଯେଉଁ ପଇସା ଅଛି, ଯେଉଁ ବ୍ୟାଙ୍କରୁ ସେମାନେ ୱିଡ୍ର କରିଛନ୍ତି, ସେ ପଇସା ସବୁ ଛଡ଼େଇକି ନେଇଯାଉଛନ୍ତି। और ଏହା ସହିତ ଏମାନେ ସମୟ ସମୟରେ ସ୍ନାଚିଂ ବି କରୁଛନ୍ତି। ମେନଲି ଯାହା ଆମକୁ ଜଣାପଡ଼ିଛି, ଇଏ ଯେଉଁ ଗ୍ୟାଙ୍ଗ ଅଛି ବର୍ତ୍ତମାନ ଯେଉଁ ଆମ ପାଖରେ ଅଛନ୍ତି, ଏମାନେ ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ୍ ଚଲାଉଥିଲେ। और ଦେଖାଯାଉଛି କି ହ୍ୱାଟ୍ସଆପ୍ରେ ଏମାନଙ୍କ ପାଖରେ ଡିମାଣ୍ଡ ଆସୁଥିଲା କି କୋଉ କୋଉ ପ୍ରକାରର ମୋବାଇଲ ଫୋନ୍ ଦରକାର ଅଛି। ଅଲଗା ଅଲଗା ଷ୍ଟେଟ୍ରୁ ଇଏ ମେସେଜେସ୍ ଏମାନଙ୍କୁ ଆସୁଥିଲା ଆଉ ଏମାନେ ସବୁ ପ୍ରକାରର ଫୋନ୍ ସ୍ନାଚିଂ କରୁଥିଲେ और ଚୋରି କରୁଥିଲେ।
ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅତୁଲ୍ୟ, ଲୁଟପାଟ ବା ଚୋରି ଡକାୟତି ଇଏ ରାଜଧାନୀରେ ବଢିବା ଇଏ ତ ଚିନ୍ତାର କାରଣ, କିନ୍ତୁ ସବୁଠୁ ବଡ଼ ଚିନ୍ତାର କାରଣ ବା ଚ୍ୟାଲେଞ୍ଜିଂ ବର୍ତ୍ତମାନ ପୋଲିସ ପାଇଁ ଯେ ବାରମ୍ବାର ବଡ଼ ବଡ଼ ଗ୍ୟାଙ୍ଗ ତିଆରି କରି ଲୁଟପାଟ କରିବା ଏବଂ ଗ୍ୟାଙ୍ଗ ମାଧ୍ୟମରେ ଇଏ ଉତ୍ପାତ କରିବା, ଇଏ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ।
ନିହାତି ରଶ୍ମି, ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗ ବର୍ତ୍ତମାନ କମିଶନରେଟ ପୋଲିସ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ପୂର୍ବରୁ ଦେଖିଥିବେ ଏରାଗୋଲା ଗ୍ୟାଙ୍ଗ ପୂର୍ବରୁ ମଧ୍ୟ ଅନେକ ଗ୍ୟାଙ୍ଗ, ଚନ୍ଦା ଗ୍ୟାଙ୍ଗ କୁହନ୍ତୁ, ବିଭିନ୍ନ ଗ୍ୟାଙ୍ଗ ଏବେ କମିଶନରେଟ ପୋଲିସକୁ ହରଡ଼ ଘଣାରେ ପକାଉଛନ୍ତି। ଏରାଗୋଲା ଗ୍ୟାଙ୍ଗ ବିଶେଷ କରି ଇଣ୍ଟରଷ୍ଟେଟ ରାକେଟ। ଏମାନେ ବିଶେଷ କରି ଗାଡି ଏବଂ ଗାଡିର ଡିକିକୁ ଟାର୍ଗେଟ କରନ୍ତି, ଡିକି ଭାଙ୍ଗି ଲୁଟପାଟ କରନ୍ତି ଏବଂ ବିଶେଷ କରି ଯେଉଁମାନେ ବ୍ୟାଙ୍କରୁ ଟଙ୍କା ଉଠାନ୍ତି ସେମାନଙ୍କୁ ବ୍ୟାଙ୍କରୁ ସେମାନେ ଟାର୍ଗେଟ କରି ଆସନ୍ତି, ଡିକି ଭାଙ୍ଗି ଟଙ୍କା ଲୁଟପାଟ କରନ୍ତି। ଏଭଳି ଏକ ଗ୍ୟାଙ୍ଗକୁ ଗତକାଲି ପୋଲିସ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଧରିଛି। ଦୁଇ ଜଣ ଏମ୍ ନବୀନ ଏବଂ ଏମ୍ ଚକ୍ରବର୍ତ୍ତୀକୁ ଧରିଛି ଏବଂ ତାଙ୍କ ଛଡା ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କର ଯେହେତୁ ଆନ୍ତଃରାଜ୍ୟ ରାକେଟ ରହିଛି, ତେଣୁ ଅନ୍ତରାଜ୍ୟ ସ୍ତରରେ ଏମାନେ କିଭଳି କାମ କରନ୍ତି, ଆସାମ, ଛତିଶଗଡ଼, ବାଙ୍ଗାଲୋର ଏଇଭଳି ରାଜ୍ୟରେ ମଧ୍ୟ ଏମାନେ ଯୋଉମାନେ ଲୁଟ୍ ସାମଗ୍ରୀ ବିକ୍ରି କରିଥାନ୍ତି ସେ ସ୍ଥାନର ମଧ୍ୟ ଯୋଉ ରାକେଟର ସଦସ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏମିତିକି ତାଙ୍କୁ ରିମାଣ୍ଡରେ ଆଣିବାକୁ ମଧ୍ୟ କମିଶନରେଟ ପୋଲିସ ଯୋଜନା କରୁଛି। ଏବଂ ଯେତେବେଳେ ତାଙ୍କୁ ଧରା ପଡିଥିଲେ ସେତେବେଳେ କ୍ୟାଶ ନଗଦ ତାଙ୍କଠାରୁ 1.5 ଲକ୍ଷ ଟଙ୍କା, 8ଟି ମୋବାଇଲ, ଗୋଟିଏ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଏବଂ ବିଶେଷ ତାଙ୍କର ସ୍ୱତନ୍ତ୍ରତା ହଉଛି ରାକେଟର ଯେ ଏମାନଙ୍କୁ ସ୍ୱତନ୍ତ୍ର ଅର୍ଡର ମିଳିଥାଏ। ଏମାନଙ୍କର ଏକ ହ୍ୱାଟ୍ସଆପ ଗ୍ରୁପ ରହିଥାଏ। ହ୍ୱାଟ୍ସଆପ ଗ୍ରୁପରେ ସେମାନଙ୍କୁ ସାମଗ୍ରୀ, ଲ୍ୟାପଟପ୍ ହଉ, ମୋବାଇଲ ହଉ, ଅର୍ଡର ମିଳିଥାଏ ଏବଂ ପ୍ରାଇସ୍ ମଧ୍ୟ ଫିକ୍ସ ଥାଏ। ତେଣୁ ସେଇ ଅନୁସାରେ ଏମାନେ ଟାର୍ଗେଟ ବେସିସରେ ଚୋରି କରିଥାନ୍ତି, ଲୁଟପାଟ କରିଥାନ୍ତି, ଆବଶ୍ୟକ ସ୍ଥଳରେ ଛିନତାଇ ମଧ୍ୟ କରିଥାନ୍ତି। ତେଣୁ ଏଇ ହ୍ୱାଟ୍ସଆପକୁ ମଧ୍ୟ ପୋଲିସ ସ୍କାନରରେ ରଖିଛି ଏବଂ ଏମାନଙ୍କ ରାକେଟର ଯୋଉ ଅନ୍ୟମାନେ ସଦସ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଜି ଖୋଳତାଡ଼ କରୁଛି ପୋଲିସ। ଆନ୍ତରାଜ୍ୟ ସ୍ତରରେ ପୋଲିସ ସହିତ ଲିଙ୍କରେ ମଧ୍ୟ ରହିଛି। ଆସାମ, ବାଙ୍ଗାଲୋର, ଛତିଶଗଡ଼ ଏ ପୋଲିସ ସହିତ ମଧ୍ୟ କମିଶନରେଟ ପୋଲିସ
ଆବଶ୍ୟକ ପଡ଼ିଲେ ବାହାର ରାଜ୍ୟକୁ ମଧ୍ୟ ଯିବ କି ଇଏ ପୁରା ଗ୍ୟାଙ୍ଗକୁ ଧରିବା ପାଇଁ?
ବିଲକୁଲ, ଏ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆବଶ୍ୟକ ସ୍ଥଳେ ପ୍ରଥମେ ସେଇ ରାଜ୍ୟର ପୋଲିସ ସହିତ ଯୋଗାଯୋଗ ଅଛି କମିଶନରେଟ ପୋଲିସ ଯୋଗାଯୋଗରେ ଏବଂ ଆବଶ୍ୟକ ପଡିଲେ ସେ ରାଜ୍ୟକୁ ଯିବ। ରାଜ୍ୟ ପୋଲିସ ସହଯୋଗରେ ଯୋଉ ରାକେଟର ଅନ୍ୟ ସଦସ୍ୟ ଅଛନ୍ତି ଏମାନଙ୍କୁ ପଚରାଉଚରା ପରେ ଯେଉଁ ତଥ୍ୟ ସବୁ ପୋଲିସକୁ ମିଳୁଛି ସେଇ ଆଧାରରେ ପୋଲିସ ସେ ରାଜ୍ୟରେ ତଦନ୍ତ କରିବ। ଆବଶ୍ୟକ ସ୍ଥଳେ ସେଠୁ ମଧ୍ୟ ରାକେଟର କିଛି ସଦସ୍ୟକୁ ପୋଲିସ ତାଙ୍କ ହେଫାଜତକୁ ଆଣିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।